ଆସନ୍ତା ୩ ଦିନ ପର୍ଯ୍ୟନ୍ତ ଶୀତରୁ ମିଳିବ ଆଶ୍ୱସ୍ତି। ୪ ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଉପରେ ରହିବ ତାପମାତ୍ରା। ଆଜି ଓ ଆସନ୍ତାକାଲି ପାଇଁ ବର୍ଷା ସୂଚନା। ଆସନ୍ତା ୨୪ ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼, କେନ୍ଦୁଝରରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ହେବ। ସେହିଭଳି ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ, ରାୟଗଡ଼ା, ଗଜପତି, ଖୋର୍ଦ୍ଧାରେ ବର୍ଷା ରହିବ। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସହ ରାଜ୍ୟର ଅନ୍ୟ ସ୍ଥାନରେ ପାଗ କୋହଲା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ତେବେ ଗତ ୨୪ ଘଣ୍ଟାରେ କେନ୍ଦୁଝରରେ ସର୍ବନିମ୍ନ ୯.୬ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ତାହା ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହିଥିଲା। ସେଭଳି ଭଦ୍ରକରେ ୪.୮ ମିଲିମିଟର ବର୍ଷା ହେବା ସହ କୋରାପୁଟରେ ୩.୨ ମିଲିମିଟର, ପାରାଦୀପରେ ୧.୯ ମିଲିମିଟର, ପୁରୀରେ ୧.୫ ମିଲିମିଟର, ଗୋପାଳପୁରରେ ୭.୬ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ୫ ତାରିଖରୁ ପାଗ ଶୁଖିଲା ରହିବା ସହ ପୁଣି ତାପମାତ୍ରା ହ୍ରାସ ପାଇବ ଓ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ଆଉ ଡେ 2 ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ପାଇବ। ଆପଣଙ୍କର ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେଓଗଡ଼ ଆଉ କେଉଁଝର। ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ଆପଣ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି। ପ୍ଲସ୍ କେବଳ ଆପଣଙ୍କର ଯେଉଁଠି ବିଜୁଳି ଘଡ଼ଘଡ଼ି ସହ ଯେଉଁ କିଛି ଜିଲ୍ଲାମାନଙ୍କ ପାଇଁ ଦିଆଯାଇଛି, ସେଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ, ରାୟଗଡ଼ା, ଗଜପତି। ଏଇଟା ଡେ 1 ପାଇଁ। ଡେ 2ରେ ଆପଣଙ୍କର ମ୍ୟାକ୍ସିମମ୍ ରେନଫଲ୍ ରହିବ ନର୍ଥ କୋଷ୍ଟାଲ ଆଉ ନର୍ଥ ଇଣ୍ଟେରିୟର।